ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଏଏସ୍ଓ ରିଜଲ୍ଟ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, କାଲି ସନ୍ଧ୍ୟାବେଳେ ଏଏସ୍ଓ ରିଜଲ୍ଟ ଓପିଏସ୍ସି ଦ୍ୱାରା ଡିକ୍ଲେୟାର କରାଗଲା। ମୋଟ ପଦବୀ 796ଟି ଥିଲା। ଆପଣମାନେ ଜାଣିଛନ୍ତି, ନେକ୍ସଟ ଷ୍ଟେଜ୍ ପାଇଁ ମାନେ ସ୍କିଲ୍ ଟେଷ୍ଟକୁ ମାତ୍ର 1104 ଜଣ ପିଲାଙ୍କୁ ଓପିଏସ୍ସି ଡାକିଛି, ଯେଉଁଟାକି 27 ତାରିଖରେ ହେବାକୁ ଅଛି। ଓପିଏସ୍ସି ଯେଉଁ ରିଜଲ୍ଟ ବାହାର କଲା ଏଏସ୍ଓର, ସେଇ ରିଜଲ୍ଟକୁ ଦେଖି ବହୁତ ପିଲାମାନଙ୍କର ମନ ଦୁଃଖରେ ଅଛି। କ'ଣ ପାଇଁ ନା ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି 260, 265, 250 ସ୍କୋର କରିଥିଲେ, କିନ୍ତୁ ସେମାନଙ୍କ ଏଏସ୍ଓ ରିଟନ୍ ଟେଷ୍ଟରେ ସିଲେକ୍ସନ୍ ହେଇପାରି ନାହିଁ। କିନ୍ତୁ ବହୁତ ପିଲା ଏମିତି ବି ଅଛନ୍ତି ଯେଉଁମାନେ କି 240, 44, 30, 215 ମାର୍କ ରଖି ମଧ୍ୟ ଏଏସ୍ଓ ରିଟନ୍ ଟେଷ୍ଟରେ କ୍ୱାଲିଫାଏ କରିଛନ୍ତି। ତ ଏଇ ଯେଉଁ ଡିଫରେନ୍ସଟା ରହୁଛି, 260 ରଖିକି ହେଇନାହିଁ, 240 ରଖିକି ହେଇଛି। ତ ଏଇ ଏମିତି ଟାଇପ୍ର ରିଜଲ୍ଟକୁ ନେଇକି ବହୁତ ପିଲାମାନେ ମନ ଦୁଃଖରେ ଅଛନ୍ତି। ମୁଁ ଅଧିକ ରଖିକି ହେଇନି, କିନ୍ତୁ ପିଲାମାନେ କମ୍ ରଖିକି ହେଇଛି। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ଏବଂ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ସମସ୍ତେ ଡାଉଟ୍ରେ ଅଛନ୍ତି। କ'ଣ ପାଇଁ ନା ସେମାନେ ଆକ୍ଚୁଆଲ ସ୍କୋର ଜାଣିନାହାନ୍ତି। ସେମାନେ ଏଏସ୍ଓର ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ କେତେ ସ୍କୋର ଅଛି। କ'ଣ ପାଇଁ ନା ଆକ୍ଚୁଆଲ ସ୍କୋର ଜାଣିନାହାନ୍ତି। କ'ଣ ପାଇଁ ନା ଓପିଏସ୍ସି ଆନ୍ସର କି ଏକ୍ଜାମ୍ ପରେ ଛାଡ଼େ ନାହିଁ। ଯେତେବେଳେ ରିଟନ୍ ଏକ୍ଜାମ୍ ହୁଏ, ତାପରେ ଓପିଏସ୍ସି ଆନ୍ସର କି ଛାଡ଼େ ନାହିଁ। ଓପିଏସ୍ସି ଫାଇନାଲ ରିଜଲ୍ଟ ଡିକ୍ଲେୟାର ହେଲା ପରେ ଆନ୍ସର କି ଛାଡ଼େ। ଯେତେବେଳେ ପୁରା ସିଲେକ୍ସନ୍ ଲିଷ୍ଟ ଆସିଯାଏ, 796 ପୋଷ୍ଟ ଆସିବ, ସେତେବେଳେ ଆନ୍ସର କି ଛାଡ଼େ। ତା ସହିତ ଯେଉଁ ଭାଇ ଭଉଣୀମାନଙ୍କର ସିଲେକ୍ସନ୍ ହେଇନି, ସେମାନେ ବି ଭାବୁଛନ୍ତି ମୋର କ'ଣ ପାଇଁ ସିଲେକ୍ସନ୍ ହେଇନି, କଟଅଫ୍ କେତେ ଗଲା। ଓ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନେ ବି ଭାବୁଛନ୍ତି ମୋର ଜଷ୍ଟ କଟଅଫ୍ କ୍ଲିୟର ହେଇନି ତ ଓ ସ୍କିଲ୍ ଟେଷ୍ଟ ପରେ ମୋତେ କାଟିଦେବେନି ତ। ତ ଏମିତି ଦ୍ୱନ୍ଦ୍ୱ ରହୁଛି ପିଲାମାନଙ୍କର, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଆଉ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି। ତ ଉଭୟଙ୍କର ଡାଉଟ୍ ରହୁଛି। ରିଜଲ୍ଟ ବାହାରିଲା ପରେ ଏମିତି ଦ୍ୱନ୍ଦ୍ୱ ଉପୁଜୁଛି ପିଲାମାନଙ୍କ ମନରେ। ଦେଖନ୍ତୁ, କାଲି ଯେଉଁ ଏଏସ୍ଓ ରିଜଲ୍ଟ ବାହାରିଲା, ସେଥିରେ କିଛି ବି ଜଣାପଡ଼ୁନାହିଁ କଟଅଫ୍ କେତେ ରହିଛି। ଦେଖନ୍ତୁ, ଓପିଏସ୍ସି ନିହାତି ଭାବେ ରିଜଲ୍ଟ ପରେ, କଟଅଫ୍ ଓ ଏକ୍ଜାମ୍ ପରେ ଯେତେବେଳେ ରିଟନ୍ ଟେଷ୍ଟ ହେଉଛି, ଆନ୍ସର କି ରିଲିଜ୍ କରିବା କଥା। କିନ୍ତୁ ଓପିଏସ୍ସି ଫାଇନାଲ ରିଜଲ୍ଟ ପରେ ଜାରି କରେ। ଆପଣମାନେ ଜାଣିଥିବେ, ଓପିଆରବି ହେଉ, OSSSC ହେଉ କିମ୍ବା OSSC ହେଉ, ସମସ୍ତେ ରିଟନ୍ ଟେଷ୍ଟ ପରେ ଅଫିସିଆଲ ଆନ୍ସର କି ଜାରି କରନ୍ତି। କେବଳ ଓପିଏସ୍ସି ହିଁ ରିଟନ୍ ଟେଷ୍ଟ ପରେ ଅଫିସିଆଲ ଆନ୍ସର କି ଜାରି କରେ ନାହିଁ। ସିଏ ଫାଇନାଲ ରିଜଲ୍ଟ ପରେ ହିଁ ଆନ୍ସର କି ଜାରି କରେ। ଆଉ ଗୋଟିଏ କଥା ବି ମୁଁ ଶୁଣିବାକୁ ପାଉଛି, ଯେଉଁଟାକି ଆପଣମାନେ ବି ଶୁଣିଥିବେ। ସେଇଟା କନଫର୍ମ କି ନାହିଁ, ମୁଁ ଆପଣମାନଙ୍କୁ ବି କନଫର୍ମ କରିପାରୁନାହିଁ, କିନ୍ତୁ ସମସ୍ତେ ସେଇଟା ଶୁଣିଛନ୍ତି। ଆପଣମାନେ ଯେଉଁ ରିଟନ୍ ଟେଷ୍ଟ ଦେଇଥିଲେ, ସେଥିରେ ବହୁତ ଗୁଡ଼ିଏ କୋଶ୍ଚିନ୍କୁ ଇନଭ୍ୟାଲିଡ୍ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଅଫିସିଆଲି କିଛି କନଫର୍ମ କରାଯାଇ ନାହିଁ। ମୁଁ ଯାହା ଶୁଣୁଥିଲି, ଓଡ଼ିଆରେ 10ରୁ 15ଟା କୋଶ୍ଚିନ୍ ଇନଭ୍ୟାଲିଡ୍ କରାଯାଇଛି। କ'ଣ ପାଇଁ ନା ଆଉଟ୍ ଅଫ୍ ସିଲାବସ୍ ଥିଲା। ଇଂଲିଶରେ ଦୁଇରୁ ତିନିଟା, ମ୍ୟାଥରେ ବି ଦୁଇରୁ ତିନିଟା, ଜିକେରେ କେତେଟା କୋଶ୍ଚିନ୍ ଇନଭ୍ୟାଲିଡ୍ ଥିଲା, ସେଇଟା କନଫର୍ମ ହେଇପାରୁନାହିଁ। ମୁଁ ଯାହା ଶୁଣୁଥିଲି, ଚାରିରୁ ପାଞ୍ଚଟା କୋଶ୍ଚିନ୍ ଜିକେରେ ଆପଣଙ୍କର ଇନଭ୍ୟାଲିଡ୍ ଥିଲା। ତା ସହିତ ସେକ୍ସନାଲ କଟଅଫ୍ ଓପିଏସ୍ସି ଦ୍ୱାରା ଲଗାଯାଇଛି ବୋଲି ଶୁଣାଯାଉଥିଲା ପ୍ରତ୍ୟେକ ସବଜେକ୍ଟରେ, କି ଜିଏସ୍ରେ କେବଳ ଲଗାଯାଇଛି, ଏଇଟା ବି କନଫର୍ମ ନ୍ୟୁଜ୍ ମିଳିପାରୁ ନାହିଁ। କ'ଣ ପାଇଁ ନା ଓପିଏସ୍ସି ତାର ଅଫିସିଆଲି କିଛି କନଫର୍ମ କରି ନାହିଁ। ଯଦି ଓପିଏସ୍ସି ଆନ୍ସର କି ସହିତ କେତେ କୋଶ୍ଚିନ୍ ଇନଭ୍ୟାଲିଡ୍ ହେଇଛି ଓ କେତେ କଟଅଫ୍ ଯାଇଛି ସବୁ ପିଲାମାନଙ୍କୁ ଜଣାଏ, ତ ପିଲାମାନଙ୍କର ଦ୍ୱନ୍ଦ୍ୱ ଦୂର ହେଇଯିବ। ତା ସହିତ ସେକ୍ସନାଲ କଟଅଫ୍ ଲାଗିଛି କି ନାହିଁ, ଏଇଟା ବି ଓପିଏସ୍ସି ଦ୍ୱାରା କନଫର୍ମ କରିବା କଥା। କ'ଣ ପାଇଁ ନା ଯେ ପର୍ଯ୍ୟନ୍ତ ଅଫିସିଆଲି କିଛି କନଫର୍ମ କରିନି ଓପିଏସ୍ସି, ସେ ପର୍ଯ୍ୟନ୍ତ ପିଲାମାନଙ୍କର ମନରେ ଡାଉଟ୍ ରହିବ ହିଁ ରହିବ। ଆମର ଓପିଏସ୍ସି ପାଖରେ ଦାବି ରହୁଛି ଏଇକି ଯେ OPSC official answer key written test ପରେ ଦଉ, ଭ୍ୟାଲିଡ୍ କୋଶ୍ଚିନ୍ କେତୋଟି ରହିଛି, ତା ସହିତ କଟଅଫ୍ କେତେ ଯାଇଛି, ସବୁ କ୍ୟାଟେଗୋରୀର ପିଲାମାନଙ୍କୁ ଜଣାଉ।